ନୂଆ ବର୍ଷ ଆରମ୍ଭ ହୋଇସାରିଛି। ଚଳିତ ବର୍ଷ ନିଜ ଭବିଷ୍ୟତକୁ ଉତ୍ତମ କରିବା ପାଇଁ ଅନେକ ସଂକଳ୍ପ ନେଇଥିବେ। ଆଜି ଆମେ ଆପଣଙ୍କୁ ଅର୍ଥନୀତି କ୍ଷେତ୍ରରେ ସ୍ୱାଧୀନତା ହାସଲ କରିବା ପାଇଁ ଟିପ୍ସ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଏହି ସଂକଳ୍ପ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ମଜବୁତ କରିବା ସହ ଭବିଷ୍ୟତରେ ଆପଣଙ୍କୁ ସୁରକ୍ଷିତ ରଖିବ। ଆସନ୍ତୁ ଜାଣିବା ସେ ବିଷୟରେ। 1, ଏସ୍ଆଇପିକୁ ବ୍ରେକ୍ କରିବିନି। ସେୟାର ବଜାରରେ ଲାଭ କ୍ଷତି ଲାଗି ରହିଛି। ଏହି ସମୟରେ ସମସ୍ତ ନିବେଶକମାନେ ନିଜ ଏସ୍ଆଇପିକୁ ଅଟକାଇ ଦେଇଛନ୍ତି। ଏହା ଭୁଲ ଅଟେ। ଆପଣ ଚଳିତ ବର୍ଷ ସଂକଳ୍ପ ନିଅନ୍ତୁ ଯେ ଆପଣ କେବେ ବି ନିଜର ଏସ୍ଆଇପିକୁ ରୋକିବେ ନାହିଁ। ବଜାରରେ ବୃଦ୍ଧି ହ୍ରାସରେ ହିଁ ଆପଣଙ୍କୁ ଲମ୍ବା ଅବଧିର ଭଲ ରିଟର୍ଣ୍ଣ ମିଳିବ। 2, ଆବଶ୍ୟକ ମୁତାବକ ନେବି ଇନ୍ସୁରାନ୍ସ କଭର। ଜୀବନରେ ସମସ୍ତ ପର୍ଯ୍ୟାୟରେ ପର୍ଯ୍ୟାପ୍ତ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ପ୍ରତି 5 ବର୍ଷରେ ଆମେ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମାକୁ ସମୀକ୍ଷା କରିବା ଆବଶ୍ୟକ। ଚଳିତ ବର୍ଷ ଏହା ସୁନିଶ୍ଚିତ କରନ୍ତୁ ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ବୀମା କଭର ରହୁ। ଯଦି ନାହିଁ, ତେବେ ଏବେ ସାଙ୍ଗେ ସାଙ୍ଗେ କରନ୍ତୁ। 3, ଋଣ ଜାଲରେ ଫସିବିନି। ଆପଣ ତୃତୀୟ ସଂକଳ୍ପ ନିଅନ୍ତୁ ଯେ ଆପଣ ଋଣ ଜାଲରେ ଫସିବି ନାହିଁ। ଆଜିର ଯୁବପିଢ଼ି ନିଜର ଆବଶ୍ୟକତା ବ୍ୟତୀତ ଇଚ୍ଛାକୁ ପୂରଣ କରିବା ଲାଗି ଋଣ ଜାଲରେ ଫସୁଛନ୍ତି। ଆପଣ ଏହି ଭୁଲ ଚଳିତ ବର୍ଷ କରନ୍ତୁ ନାହିଁ। 4, ଫାଇନାନ୍ସିଆଲ ପ୍ଲାନ୍ ଅବଶ୍ୟ କରନ୍ତୁ। ଚଳିତ ବର୍ଷ ବର୍ତ୍ତମାନ ନିଜର ଆସୁଥିବା ଆବଶ୍ୟକତା ଏବଂ ସଞ୍ଚୟକୁ ନେଇ ଫାଇନାନ୍ସିଆଲ ପ୍ଲାନ୍ ଅବଶ୍ୟ କରନ୍ତୁ। ଆପଣ ଏପରି କରି ନିଜ ଟଙ୍କା ଭଲ ଭାବେ ପ୍ରବନ୍ଧନ କରିପାରିବେ। ଏହା ଆପଣ ଭବିଷ୍ୟତକୁ ସୁରକ୍ଷିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। 5, ଲୋଭରେ ପ୍ରଲୋଭିତ ହେବିନି। ଗତ ବର୍ଷ ଲୋକ ଅଧିକା ଟଙ୍କା ପାଇବା ଲୋଭରେ ଠକେଇର ଶିକାର ହୋଇଛନ୍ତି। ଆପଣ ସଂକଳ୍ପ ନିଅନ୍ତୁ ଯେ ଆପଣ ଏଭଳି କାମ କରିବେ ନାହିଁ। ଏଥିସହ ସେଭଳି ଯୋଜନାରେ ନିବେଶ କରିବେ ନାହିଁ, ଯାହା କୌଣସି ରେଗୁଲେଟର ଦ୍ୱାରା ରେଗୁଲେଟ କରାଯାଇ ପାରିବନି। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି। ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।